ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ମନ କି ବାତ କାର୍ଯ୍ୟକ୍ରମରେ ସମ୍ବଲପୁର ମୁଦିପଡାର ଏଲ୍ଆଇସି କଲୋନୀର ମହିଳା ମାଛ ଚାଷୀ ସୁଜାତା ଭୂୟାଁଙ୍କ ପ୍ରଶଂସା କରିଛନ୍ତି। ସୁଜାତା ହୀରାକୁଦ ରିଜର୍ଭ ଭିତରେ କେଜ କଲଚର ପଦ୍ଧତିରେ ମାଛ ଚାଷ କରି ସଫଳ ହୋଇଛନ୍ତି। ଫଳରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ତାଙ୍କ ପ୍ରଶଂସା କରିଛନ୍ତି। ପ୍ରଥମ ବର୍ଷରେ ସେ 6 ଲକ୍ଷ ଟଙ୍କା ଉପାର୍ଜନ କରିଥିବା ବେଳେ ଅନେକ ମହିଳାଙ୍କ ପାଇଁ ଉଦାହରଣ ପାଲଟି ଯାଇଛନ୍ତି। ମାଛ ଚାଷ କରି ସୁଜାତା ରାଜ୍ୟ ବାହାରକୁ ମଧ୍ୟ ମାଛ ପଠାଇ ଚର୍ଚ୍ଚାରେ ଆସିଥିଲେ। ସବୁଠାରୁ ବଡ଼ କଥା ହେଲା, ସୁଜାତା ଜଣେ ଗୃହିଣୀ ହୋଇ ମଧ୍ୟ ହୀରାକୁଦ ପ୍ରତିଦିନ ଯାଇ ମାଛ ଚାଷ କରୁଥିଲେ ଓ ପରିବାର ଚଳାଉଥିଲେ, ଯାହାକୁ ନେଇ ମୋଦି ଆଜି ତାଙ୍କର ପ୍ରଶଂସା କରିଛନ୍ତି। ବର୍ଷକୁ 25ରୁ 30 ଟନ୍ ମାଛ ଉତ୍ପାଦନ ହେଉଥିବା ବେଳେ ବର୍ତ୍ତମାନ ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଓ ପଶ୍ଚିମବଙ୍ଗକୁ ମାଛ ପଠାଇଥିବା ସେ କହିଛନ୍ତି। ଏହାସହ ସୁଜାତା ନିଜ ପ୍ରତିକ୍ରିୟାରେ କହିଛନ୍ତି, ପ୍ରଧାନମନ୍ତ୍ରୀ ତାଙ୍କ ନାଁ ନେଇଥିବାରୁ ସେ ବହୁତ ଖୁସି ଥିବା ବେଳେ ଏନେଇ ପ୍ରଧାନମନ୍ତ୍ରୀ ତଥା ମତ୍ସ୍ୟ ବିଭାଗକୁ ଧନ୍ୟବାଦ ଦେଇଛନ୍ତି।
ଆଜି କାଣା କହିବେ ଆପଣ, କେନ୍ତା ଲାଗୁଛି?
ମତେ ବହୁତ ଖୁସି ଲାଗୁଛି।
କିଏ କାଣା କଲେ ଯେ ଆପଣଙ୍କୁ ଖୁସି ଲାଗୁଛି, କିଏ କାଣା?
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ସବସିଡି ଦେଲେ ମାଛ ଚାଷ କରବାର ଲାଗି ବେଲେ ଆମେ ମାଛ ଚାଷ କରି କରି ବହୁତ ଖୁସି ଅଛୁ ଆଉ ପ୍ରଧାନମନ୍ତ୍ରୀ କେ ବହୁତ ବହୁତ ଧନ୍ୟବାଦ। ଆଉ ଆମେ ଫିସରୀ ଅଫିସ ବାଲେକନୁ କଥା ଲାଗି କରି ଆଉ ତାକନୁ ଟ୍ରେନିଂ ନେଇ କରି ଆଉ ସବୁ ଏଇଟା କରିଛୁ।
କେବେ ଚାଷ କେବେ ଆପଣ କରିଥିଲେ, କେତେ କରିଥିଲେ, କାଣା କରିଥିଲେ?
ଚାଷ ଆମେ 2022ରୁ ଷ୍ଟାର୍ଟ କରିଥିଲୁ। ଆଉ 2022ରୁ ପହିଲା ଯାଇଥିଲୁ ଆମେ ବୁଲି ସିଆଡ଼େ। ଦେଖିଲୁ ବୋଲେ ଚାଷ ହଉଛେ, ଭଲ ହଉଛେ ବୋଲେ ଦେଖିଲୁ ବୋଲେ ତାପରେ ଏଟା ଯାଇକି ଫିସରୀ ଅଫିସ ନୁ କଥା ଲାଗିକି ତାପରେ ଟ୍ରେନିଂ ନେଇକି ସବୁ ଏଇଟା କଲୁ।
କାଁ କାଁ ପ୍ରକାରର ମାଛ ଚାଷ
ସରକାରଙ୍କ ତରଫରୁ କେତେ ପ୍ରୋତ୍ସାହନ ପ୍ରଥମ ପାଇଲେ?
ଇନଭେଷ୍ଟ କେତେ କରିଥିଲେ, କେତେ ପ୍ରୋତ୍ସାହନ ମିଳିଲା?
ଆମକୁ ଇ ମାଛ ଆମେ ବର୍ଷକୁ 25-30 ଟନ୍ ବାହାର କରାସୁ ଆଉ ବର୍ଷକୁ ଆମକୁ 6-7 ଲାଖ ଇନକମ୍ ମିଳି ଆସି। ଆଉ ଏଇଟା ସବୁ ରାୟପୁର ଆଉ କୋଲକାତା, ବଙ୍ଗାଳୀ।
ଇନିସିଆଲି ଷ୍ଟାର୍ଟ
କେନ୍ କେନ୍ ପ୍ରଜାତିର ମ୍ୟାଡ଼ାମ ଖାସ କରି ଚାଷ ଆପଣ କରିଛନ୍?
ଆମେ ୟାନି ତେଲାପିଆ କରିଛୁ ଆଉ ପଛକେ ଆଉ କରବାର ପ୍ଲାନିଂ ଚାଲିଛି ଆମର।
ମ୍ୟାଡ଼ାମ, ସରକାରୀ ପ୍ରୋତ୍ସାହନ କିଛି ଆପଣ ପାଇଥିଲେ କି?
ହଁ, ସରକାର ତରଫରୁ 32,40,000 ଦେଇଥିଲେ ଆମକୁ ଆଉ ସେଠି ଆମେ ସବୁ କରିଛୁ।
ସରକାରୀ ସ୍ତରରେ ଲୋନ୍ ଏବଂ ମତ୍ସ୍ୟ ବିଭାଗ ପକ୍ଷରୁ ସହାୟତା ମିଳିଥିବାରୁ ସେ ଏହି ସଫଳତା ପାଇପାରିଛନ୍ତି। ମାଛ ଚାଷ କରିବାର ଉପାୟ ନେଇ କହିଥିଲେ ଯେ ସେ ଦିନେ ହୀରାକୁଦ ରିଜର୍ଭରକୁ ବୁଲିବାକୁ ଯାଇଥିଲେ। ସେଠାରେ ମାଛ ଚାଷ ହେଉଥିବା ଦେଖି ମତ୍ସ୍ୟ ବିଭାଗକୁ ଯୋଗାଯୋଗ କରିଥିଲେ। ପରେ ମତ୍ସ୍ୟ ବିଭାଗ ପକ୍ଷରୁ ଟ୍ରେନିଂ ନେଇ ସେ ମାଛ ଚାଷ ଆରମ୍ଭ କରିଥିଲେ। ଏବେ ସେ ତେଲପିଆ ମାଛ ଚାଷ କରୁଛନ୍ତି। ବ୍ୟାଙ୍କଠାରୁ ଲୋନ୍ ନେଇ 2022ରେ ସେ ମାଛ ଚାଷ ଆରମ୍ଭ କରିଥିଲେ। ଜଣେ ମହିଳା ହୋଇ ମାଛ ଚାଷ କରିବା ବହୁ ସଂଘର୍ଷ ହୋଇଥିଲା। ପୂର୍ବରୁ ବହୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ପରେ ଧୀରେ ଧୀରେ ସବୁ କିଛି ଠିକ୍ଠାକ୍ ହୋଇ ଚାଲିଥିବା ସୁଜାତା ଭୂୟାଁ କହିଛନ୍ତି। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।